ଆଜି ହେଉଛି ପହିଲି ରଜ, ଉପକୂଳ ଓଡିଶାର ଏକ ପ୍ରମୁଖ କୃଷିଭିତ୍ତିକ ଗଣପର୍ବ। ଏଥିପାଇଁ ଘରେ ଘରେ ଆଜି ପିଠା ଓ ମିଠାର ଆସର ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ତାସ, ଲୁଡୁ ଖେଳ, ଦୋଳି ଖେଳ, ବନ୍ଧୁବାନ୍ଧବକୁ ପାନ ଖୁଆଇବା ସାଙ୍ଗକୁ ନାନା ଖେଳ ଖେଳି ମୌଜ କରୁଛନ୍ତି କୁଆଁରୀମାନେ। ଯାଜପୁର ଦଶରଥପୁର ବ୍ଲକ ରାହାସୋଇ ଗ୍ରାମରେ ରଜ ମୌଜ ପାଳନ କରାଯାଇଛି। କୁମାରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ସଜବାଜ ହୋଇ ଦୋଳି ଖେଳି ନାଚଗୀତ ସହିତ ବିଭିନ୍ନ ପ୍ରତିଯୋଗିତା କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇ ଓଡ଼ିଆ ପରମ୍ପରାକୁ ବଞ୍ଚାଇବାର ପ୍ରୟାସ କରାଯାଇଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।